ଶିବା, ମୁଁ, ଆମେ ଆଉ ମୋ କକା ଆମେ ଆସିଛୁ, ମାନେ ଜାଲ ପକେଇ ମାଛ ଧରିବୁ। ଏବେ କଙ୍କଡ଼ା 5-6ଟା ଆଉ ଚୁନା ମାଛ ଅଳ୍ପ ପାଇଛୁ, ଆଉ ଚିଙ୍ଗୁଡ଼ି 2-4ଟା। ଜାଲ ପକା ହେଲା, ମୁଁ ବର୍ତ୍ତମାନ ସେଇଠି ଯିବି। ଧରଥା ଶିବା। ଆଉ ଦେଖନ୍ତୁ, ମାଛ ଭଜା ଚାଲିଛି।
ହଁ, କହିଲା ହାତୀ ଘରକୁ ଯିବା।
ଦେଖନ୍ତୁ, ଆମେ ଏଇଠି ଜାଲ ପକାଉଛୁ। ଆମ ଆଗରେ 2 ଜଣ ଲୋକ ଏଇଠି ଜୁମ୍ କରି ଦେଖନ୍ତୁ ଜାଲ ମାନେ ପକଉ। ଜୟ Jagannath friends, welcome to my new vlog. ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଶିବା, ମୁଁ, ଆମେ ଆଉ ମୋ କକା ଆମେ ଆସିଛୁ, ମାନେ ଜାଲ ପକେଇ ମାଛ ଧରିବୁ। ଏ ଦେଖନ୍ତୁ, ପଛପଟେ ନଈ ଯୋଡ଼ି, ମାନେ ଆମେ ରାସ୍ତା ପାଖରେ ନଈ ଯୋଡ଼ି ଅଛି, ସେ ନଈ ଯୋଡ଼ିକି ଆସିଛୁ ମାଛ ଧରିବା ପାଇଁ।
ଏଇ ମୋ ବାପା ଦେଖିବ।
ଶିବା ଜାଲ ଆଣିଛି। ଶିବା ଜାଲ କେଉଁଠି ଆଣିଛନ୍ତି କନି? ଆମେ ଏ ଝୁଲା ଭିତରେ ଜାଲ ଅଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ମଜାମସ୍ତି ଆସିବ। ଆପଣମାନେ ବ୍ୟାକ୍ କ୍ୟାମେରା କରି ଦେଖୁଛୁ କେଉଁଠି ଆମେ ମାଛ ଧରିବୁ। ଆପଣ ଦେଖନ୍ତୁ, ଏଇ ଗୋଟେ ନଈ ଯୋଡ଼ି କେତେ ବାଟ ତ ଯାଇଛି। ଆଜି ସବୁ ମାଛ ଧରିବୁ। ଏପଟରେ ଏଇ ନଈ ଯୋଡ଼ି ମାଛ ଧରିବୁ।
ମୁଁ ଜରି ଆଣି।
ଶିବା ଜରି ଆଣିଛି ମାଛ ଧରିବ ବୋଲି। ଆପଣ ଦେଖନ୍ତୁ, ଏବେ ଆମେ ଜାଲ ପକେଇକି ଯିବୁ ପାଣିକି। ସାଙ୍ଗମାନେ, ଫାଇନାଲି ଏବେ ଆମେ ଜାଲ ପକେଇତେ ଯିବୁ ପାଣି ଭିତରକୁ। ଶିବା, ମୋବାଇଲ ଧବେ।
ମୁଁ ତ
ଦେଖନ୍ତୁ, ବର୍ତ୍ତମାନ ଜାଲ ପକା ହେଲା, ମୁଁ ବର୍ତ୍ତମାନ ସେଇଠି ଯିବି। ଧରଥା ଶିବା,
କିଛି ନାହିଁ।
ଯାଉଛି ବର୍ତ୍ତମାନ ମୁଁ। ଶିବା, ମୋବାଇଲ ଖସି ପଡ଼ିବ, ଦେଖି। ମୁଁ ଆଉଛି ନା।
ତ ସାଙ୍ଗମାନେ, ବର୍ତ୍ତମାନ ଶିବା ମୋବାଇଲ ଧରିଛି, ମୁଁ ଟିକେ ପାଣି ପାଖରେ ଏଠି ଜାଲ ପକାଉଛି।
ନା କିଛି ନାହିଁ।
ତ ମୁଁ ଏଠି ମାଛ ଖୁଣ୍ଟୁଛି, ଜାଲ ସଫା କରୁଛି, ଶିବା ଧରିଛି। ମୁଁ ଏବେ ଘରେ ଆସି ଭଏସ୍ ରେକର୍ଡ଼ କରୁଛି, କାହିଁକିନା ମୁଁ କହିଲା ବେଳକୁ ଶୁଭୁଥିଲାନି। ତ ସେଥିପାଇଁ ଏବେ ଆମେ ଜାଲ ଉଠୁଛୁ, ଦେଖିବା କ'ଣ ନାହିଁ କ'ଣ ପଡ଼ିଛନ୍ତି। ଆପଣ ଭିଡ଼ିଓକୁ ଲାଷ୍ଟ।
କିଛି
ସାଙ୍ଗମାନେ, ଫାଷ୍ଟ ଥର ଯେଉଁ ଜାଲ ପକେଇଲୁ, ଗୋଟେ ଖେପାରେ ଗୋଟେ ମାଛ ପଡ଼ିଛି। ଏବେ ଶିବା ଧରି ପାରୁନି ମୋବାଇଲ, ଆଉ ଅଧା ଅଧି ଜାଲ ପକା ସରୁ ମୁଁ ଆପଣଙ୍କୁ ଦେଖେଇବି ଯାଇକି। ଦେଖନ୍ତୁ, ବର୍ତ୍ତମାନ ଜାଲ ପକା ହେଉଛି। ୟା ଭିତରେ ଅଛି,
କାଇଁ?
ୟା ଭିତରେ ଅଛି। ଦେଖନ୍ତୁ, ଆମେ ଏଇଠି ଜାଲ ପକାଉଛୁ। ଆମ ଆଗରେ 2 ଜଣ ଲୋକ ଏଇଠି ଜୁମ୍ କରି ଦେଖନ୍ତୁ, ଜାଲ ମାନେ ପକାଉଛନ୍ତି। ଆଜି ରବିବାର ତ ସେଥିପାଇଁ ସବୁ ଆଇଛନ୍ତି ଜାଲ ପକେଇବା ପାଇଁ। ଦେଖ, ସେ ଲୋକ 2 ଜଣ ମାନେ ବେଣ୍ଟ ଜାଲ ପକାଉଛନ୍ତି, ମାନେ ବେଣ୍ଟ ଜାଲ ମାରୁଛନ୍ତି।
ସେତିକି ପାଣି ସେଇଠି।
ଆମେ ଏଠି ପକ୍କା ଜାଲ ପକାଉଛୁ। ଆଉ ଆପଣ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ଆମେ କେମିତି କ'ଣ ମାଛ ଅଛୁ ଆପଣ ଦେଖିବେ। ଆଉ ଆମେ ଦେଖନ୍ତୁ, ଏବେ ପକାଉଛୁ ଜାଲ। ଏଇଠି ଯିବୁ, ଯାଇକି ସେଇଠି ପକେଇବୁ। ସେଇ ଦେଖନ୍ତୁ, ମାନେ ପୁରା ତଳେ ଗଡ଼ିଗଲେଣି ସେ ଲୋକ ଦୁଇଟା। ଦେଖନ୍ତୁ, ଆମେ ଏବେ ଏଇଠି ଜାଲ ପକେଇଲୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଜାଲ ପକା ଚାଲିଛି ଏଇଠି। ମୁଁ ଏବେ ଠିଆ ହେଇଛି ଉପରେ। ପରେ ଦେଖନ୍ତୁ, ରାସ୍ତା ପାଖରେ ଡମ୍ଫର ଗାଡ଼ି ଯାଉଛି ମାଟି ନେଇକି। ସାଙ୍ଗମାନେ, ବର୍ତ୍ତମାନ ମୁଁ ପାଣିକି ପଶିବି। ମୁଁ ଜାଲ ପକେଇ ସାରି ଲାଷ୍ଟକୁ ଆପଣ ଦେଖିବି କେତେ କ'ଣ ମାଛ ପାଇଲି, କାହିଁକିନା ଏଠି ମୋବାଇଲ ଓଦା ହେଇଯିବ, ତ ସେଥିପାଇଁ ଶିବା ଧରି ପାରୁନି। ତ ସାଙ୍ଗମାନେ, ଆମର ଜାଲ ପକା ସରିବା ଉପରେ ବସିଲାଣି। ହାଟି ଦେଖନ୍ତୁ, ସେ ଲୋକ ଗୁଡ଼ାକ ଜୁମ୍ କରିକି ଦେଖାଉଛି ପୁରା ଆସି ଜାଲ କେତିକି ପାଇଛନ୍ତି ଆମେ ଦେଖାନ୍ତି। ଦେଖନ୍ତୁ, ଏତିକି ଖାଲି ମାନେ ଖାଲି କଙ୍କଡ଼ା ପାଇଛୁ।
ମା ମାରି ମାଲୁ ମାଲୁ ଧରିଛି।
କଙ୍କଡ଼ା 5-6ଟା ପାଇଛୁ ଆଉ ଚୁନା ମାଛ ପାଇଛୁ। ଆଉ ଏ ଝୁଲା ଭିତରେ ଅଛି ତ ଦେଖାଉନି ଭଲସେ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ଜାଲ ପକା ପକି ସରିଲା। ଏବେ ଆମେ ଘରକୁ ଯିବୁ। ଯା ଘରକୁ ଏବେ ଯିବା ନା ଯିବା ଭାଇ? କହୁଛି କଥା ହେଲା ଶୁଭୁନି।
ଗାଡ଼ି ବନେଇଥାନ୍ତି ତ
ଏବେ ଘରେ ପହଞ୍ଚି ମୁଁ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ଫାଇନାଲି ଆସି ଘରେ ପହଞ୍ଚିଲେ, ଆପଣ ଦେଖିପାରୁଥିବେ ସବୁ ବସିଛନ୍ତି। ମୁଁ ଆପଣ ବ୍ୟାକ୍ କ୍ୟାମେରା କରି ଦେଖୁଛି କେତିକି ମାଛ ପାଇଲୁ। ମାନେ ଅଳ୍ପ ପାଇଛୁ, ମାନେ ଜାଲ ଚିରା ଜାଲ ତ ସେଥିପାଇଁ ବେଶୀ ପଡ଼ିଲାଣି। ଆମେ ପଳେଇ ଆସିଲୁ। ମୁଁ ଆପଣଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରା କରି କେତିକି ପାଇଲୁ। ଆପଣ ଦେଖନ୍ତୁ, ଖାଲି କଙ୍କଡ଼ା 5-6ଟା ଆଉ ଚୁନା ମାଛ ଅଳ୍ପ ପାଇଛୁ, ଆଉ ଚିଙ୍ଗୁଡ଼ି 2-4ଟା, ଏତିକି ମାଛ ପାଇଛୁ। ମାନେ ଚିରା ଜାଲ ତ ସେଥିପାଇଁ। ଆଉ ଶିବା, କେତିକି ପାଇଲେ?
ଦିଟା ଚିଙ୍ଗୁଡ଼ି।
ହଁ, 3ଟା।
ଦିଟା।
ଏ ଦେଖନ୍ତୁ, ପୁରା ଗୋଟା ଉଦା ହେଇଛି। ଏବେ ଗାଧେଇବି, ଗାଧେଇ। ଦେଖନ୍ତୁ, ଏବେ ମାଛ ଭଜା ଚାଲିଛି।
ହଁ, କହିଲା ହାତୀ ଘରକୁ ଯିବା।
ସାଙ୍ଗମାନେ, ଫାଇନାଲି ଗାଧେଇକି ଖାଇକି ଆମ ଛାତ ଉପରେ ବୁଲୁଛି। ମାନେ ଘର ଟିକେ ଶୀତ ଲାଗୁଥିଲା ତ ଟିକେ ଟିକେ, ତ ଛାତ ଉପରେ ଖରା କରୁଛି। ଆସୁଛି ଶିବା ମୁଁ ଖରା ଖାଇବା ପାଇଁ। ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ରଖିବି। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ।